ଆସନ୍ତା ୧୦ ତାରିଖରେ ଆୟୋଜିତ ହେବାକୁ ଯାଉଛି ଐତିହାସିକ ବିଲଡର ଅପ୍ 10 ସଂଯୋଗ। ବି ଏନ୍ ଆଇ ମୂଳ ନୀତି ଓ ସିଦ୍ଧାନ୍ତକୁ ମଧ୍ୟ ଭାଗରେ ରଖି ବ୍ୟବସାୟ କାର୍ଯ୍ୟକଳାପରେ ଅଭିବୃଦ୍ଧି ନିମନ୍ତେ ଏହା ଏକ ଅଭିନବ କାର୍ଯ୍ୟକ୍ରମ। ବିଶେଷ କରି ନିର୍ମାଣ କାର୍ଯ୍ୟ ସମ୍ବନ୍ଧିତ ବ୍ୟବସାୟିକ ସଦସ୍ୟଙ୍କ ମଧ୍ୟରେ ପ୍ରତ୍ୟେକଙ୍କ ପରିସରକୁ ଲାଭ ଯୁକ୍ତି ଚୁକ୍ତି ମାଧ୍ୟମରେ ସାର୍ଥକ ସହଯୋଗ ସୃଷ୍ଟି କରିବା ପାଇଁ ଏହା ଏକ ସ୍ବତନ୍ତ୍ର କାର୍ଯ୍ୟକ୍ରମ।
ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ବି ଏନ୍ ଆଇ ର ବାଲେଶ୍ଵର ଚାପ୍ଟର, ଆମର 72 ମେମ୍ବର ଅଛୁ। ଏ 72 ମେମ୍ବର ଭିତରୁ ଆମେ ଗୋଟେ ପାୱାର ଟିମ୍ ଡିଜାଇନ କରିଛୁ। ସେ ପାୱାର ଟିମ୍ ଟା କନଷ୍ଟ୍ରକ୍ସନ ରିଲେଟେଡ ଟିମ୍। ତାର ଗୋଟେ ବିଲ୍ଡଅପ୍ ପ୍ରୋଗ୍ରାମ ଅଛି, ସେଟା 10th ଜାନୁଆରୀରେ ହଉଛି ନସି ବିଜନେସ ପାର୍କରେ। ସେ ପ୍ରୋଗ୍ରାମ ମଧ୍ୟରେ ସବୁ ବିଜନେସମ୍ୟାନ ଯେତିକି ଅଛନ୍ତି, ଯେ କନଷ୍ଟ୍ରକ୍ଟେଡ ରିଲେଟେଡ ବିଜନେସମ୍ୟାନ ଯେଉଁମାନେ ଆମ ଚାପ୍ଟରରେ ଅଛନ୍ତି, ସେ ତାଙ୍କର କ୍ଲାଏଣ୍ଟ ବେସ୍କୁ ଡାକିବେ। ଧରନ୍ତୁ ଇଲେକ୍ଟ୍ରିକ ବାଲା କ୍ଲାଏଣ୍ଟ ବେସ୍, ମାର୍ବଲ ବାଲାର କ୍ଲାଏଣ୍ଟ ବେସ୍ ଅଲଗା ଥିବ। ତ ସେ ନିଜ ଭିତରେ ରିଲେସନ କରିକି ନିଜର ବ୍ୟାପାରକୁ ଗ୍ରୋ କରିବା ପାଇଁ ଏ ଜିନିଷର ଉଦ୍ଦେଶ୍ୟ ଅଛି।
ରେଫରାଲ ସିଷ୍ଟମ ମାନେ ଆମେ କେତେଟା ବିଜନେସମ୍ୟାନ ମିଶିକି ଗୋଟେ ରେଫରାଲ ସିଷ୍ଟମ ବାହାର କରୁ। ମାନେ ମିଟିଂରେ ବସିକି ଆମେ ଯେ ଯାହାକୁ ସବୁ ରେଫର କରୁ। ଏଠି କିଛି କମିଶନ ନାହିଁ। ଆମେ କାହା ପାଖରୁ କିଛି ବିଜନେସ ଦେଲେ ଆମେ କିଛି କମିଶନ ପାଉନୁ। ଆମେ ଖାଲି ସେତିକି ଯେ ସେ ବିଜନେସମ୍ୟାନଟା କେମିତି ବିଜନେସ ପାଇବ, ଏଇଟା ଆମର ମେନ୍ ମୋଟୋ।
ବି ଏନ୍ ଆଇ ଗ୍ରେଟର ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ଏକ ମାଇଲଖୁଣ୍ଟ। ବି ଏନ୍ ଆଇ ବାଲେଶ୍ଵର ୭୫ ଜଣ ସଦସ୍ୟ ଏବଂ ବି ଏନ୍ ଆଇ ଗ୍ରେଟ୍ ଓଡ଼ିଶାର ୪୫୦ ଜଣ ସଦସ୍ୟ ଯୁକ୍ତ ନେଟୱର୍କ ସହିତ ଏହି କାର୍ଯ୍ୟକ୍ରମ ସହଯୋଗିତା, ସହଭାଗିତା ଓ ପାରସ୍ପରିକ ସଫଳକୁ ରେଖାଙ୍କିତ କରିବ ବୋଲି ବି ଏନ୍ ଆଇର ସଦସ୍ୟମାନେ ବାଲେଶ୍ବରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି। ବାଲେଶ୍ବରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।
କରିକି ଏଠିକି ଆସିଲେ।
ଗରମ ହେଲାଣି।